ବ୍ରହ୍ମପୁରରେ ଆରମ୍ଭ ହୋଇଛି ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ। ବର୍ଷ ବର୍ଷ ଧରି ନିଜ ଜମି ଓ ଘର ପଟ୍ଟା ପାଇବାରୁ ବଞ୍ଚିତ ଥିବା ଲୋକେ ବେଶ ସୁବିଧା ପାଇପାରିବେ। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 7ଟି ନିର୍ବାଚନ ମଣ୍ଡଳୀର 3700 ଗରିବ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ପୁଣି ଥରେ ପ୍ରଶାସନର ଅଭିନବ ପ୍ରୟାସ, ବ୍ରହ୍ମପୁରରେ ଆରମ୍ଭ ହୋଇଛି ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ। ଏଣିକି ଆଉ ଲୋକଙ୍କୁ ତହସିଲ କାର୍ଯ୍ୟାଳୟ ଯିବାକୁ ପଡ଼ିବନି, ତହସିଲ ପକ୍ଷରୁ ପହଞ୍ଚିବେ ଲୋକଙ୍କ ପାଖରେ। ବର୍ଷ ବର୍ଷ ଧରି ନିଜ ଜମି ଓ ଘର ପଟ୍ଟା ପାଇବାରୁ ବଞ୍ଚିତ ଥିବା ଲୋକେ ଏହାର ସୁବିଧା ପାଇପାରିବେ। ସହଜରେ ସେମାନଙ୍କୁ ଘରେ ବସି ଏହି ସବୁ ସୁବିଧା ମିଳିପାରୁଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 7ଟି ନିର୍ବାଚନ ମଣ୍ଡଳୀର 3700 ଗରିବ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ଆଜ୍ଞା, ମୁଁ ଆପ୍ଲାଏ କରି 2 ବର୍ଷ ହେଇଗଲା। 2 ବର୍ଷରେ ସବୁ ଦେଢ଼ ମାସକୁ ଥରେ ଯାଇକି ପଚାରେ ଆର୍ଆଇଙ୍କ ସାଙ୍ଗରେ, ସେ ହେଉଛି ହେଉଛି କହିକି ଆଜି ମୋତେ ପଟ୍ଟା ମିଳିଲା। ଆଜି ନବୀନ ବାବୁ ଥ୍ରୁରେ ଆମ ମିଳୁଛି। ଆଜି ପଟ୍ଟା ମିଳିଲେ ମୋତେ 2 ବର୍ଷର ଫଳ ମୋତେ ଆଜି ମିଳିଲା ଆଜ୍ଞା ମୋ ଜମି ପାଇଁ।
ପଟ୍ଟା କାର୍ଯ୍ୟକ୍ରମ ତ ଦେଉଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ, କିନ୍ତୁ ଯାହା ଯେଉଁ କଷ୍ଟରେ ଏଠି ମାନେ ଉପଲବ୍ଧି ହେଇଛି ସେଇଟା ବହୁତ ନିନ୍ଦନୀୟ। କିନ୍ତୁ ତାକୁ ମିଳିବା ପାଇଁ ଆପ୍ଲାଏ କରିକି 4 ବର୍ଷ ହେଇଗଲା, ଦୌଡ଼ି ଦୌଡ଼ିକି ବହୁତ କଷ୍ଟରେ ସହରରେ ମିଳିଲା। ହଁ, ଠିକ୍ ଅଛି, ହଁ, ବହୁତ ବହୁତ ବଢ଼ିଆ। ହଁ, ମିଳିଲା ପଟ୍ଟା।
ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ବେଶ୍ ସ୍ୱାଗତ କରାଯାଇଛି। ଦୀର୍ଘ ବର୍ଷ ପରେ ହିତାଧିକାରୀମାନେ ଜମି ଓ ଘର ପଟ୍ଟା ପାଇ ଖୁସି ହୋଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଯେଭଳି ବାହାରେ ଖୁବ୍ ଶୀଘ୍ର ଲୋକେ ପାଇପାରିବେ, ଏହା ସାରା ଓଡ଼ିଶାରେ ଲାଗୁ କରାଯିବ ବୋଲି କୁହାଯାଇଛି।
ବ୍ରହ୍ମପୁର ସବ୍ କଲେକ୍ଟର और ତାଙ୍କର ତହସିଲଦାର ଟିମ୍ ମିଳିମିଶିକେ 3700ର ପଟ୍ଟା ବଣ୍ଟନ କରୁଛନ୍ତି। ଗ୍ରାମ କଣ୍ଟକ ପରବ ବେବନ୍ଦୋବସ୍ତ ତା ସହିତ ବସୁନ୍ଧରା ସ୍କିମ୍ର ପଟ୍ଟା ଏଠି ଦିଆଯିବ। ତ ଏ ଭଳିଆ ପ୍ରୋଗ୍ରାମ ଆମେ ଆଗାମୀ ଦିନରେ ଛତ୍ରପୁରରେ और ଭଞ୍ଜନଗର ଅଞ୍ଚଳରେ ବି କରିବେ। ତ maximum revenue services hassle free କେମିତି ଦିଆଯିବ ଲୋକମାନଙ୍କୁ ଆଉ ଟ୍ରାନ୍ସପରେନ୍ସି କେମିତି ମେଣ୍ଟେନ୍ ହେବ, ତା ଭିତରେ ଟାଇମ୍ ଲାଇନ୍ କେମିତି ମେଣ୍ଟେନ୍ ହେବ, ୟାକୁ ନେଇକି ଆମର ଚେଷ୍ଟା ଚାଲିଛି।
ବିଭିନ୍ନ ପଞ୍ଚାୟତରେ ଯେଉଁ ବର୍ତ୍ତମାନ ମୋ ତହସିଲ କାର୍ଯ୍ୟକ୍ରମ ହେଇଥିଲେ, ସେଇଥିରେ ଲୋକମାନେ ଦରଖାସ୍ତ ଦେଇଥିଲେ। ସେଇ ଦରଖାସ୍ତକୁ ଆଧାର କରିକି ଏସବୁ ଦିଆହେଇଛି। ବର୍ତ୍ତମାନ ସେମାନେ ନିଜ ହାତରେ ନିଜ ଜମିର ପଟ୍ଟା ପାଇବେ ଏବଂ ସରକାର ଦୃଷ୍ଟି ପକ୍ଷରୁ କିମ୍ବା ନିଜ ପକ୍ଷରୁ ସେଇ ଜାଗାରେ ସେମାନେ ଘର କରିବା ସୁବିଧା ସୁଯୋଗ ପାଇବେ। ତାଙ୍କୁ ଆଉ କିଏ ମନା କରିପାରିବେନି।
ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଭଳି ଲୋକାଭିମୁଖୀ ଅଭିଯାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ହିତାଧିକାରୀ ବି ଉପକୃତ ହୋଇପାରୁଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଜାଙ୍କ ସହିତ ଦେବହରି ବେହେରା, ନନ୍ଦିଘୋଷ ଟିଭି।